ହଳାୟୁଧ ରେମତି ରମଣ କୃଷ୍ଣ ପୂର୍ବଜ ଆଜି ଗତି କରୁଛନ୍ତି। ଆମର ସୁଦର୍ଶନ ମହାପ୍ରଭୁ ଆସିଥିଲେ କ୍ଷିପ୍ର ଗତିରେ, ବର୍ତ୍ତମାନ ବଳିଆର ଭୁଜ ଆସୁଛନ୍ତି, ଝୁଲା ପହଣ୍ଡିରେ ଝୁଲି ଝୁଲି ଗତି କରୁଛନ୍ତି। ସିଏ କ'ଣ ନା ସିଏ ହେଉଛନ୍ତି ଆମର ଯେତେବେଳେ ରୋହିଣୀଙ୍କର ସେ ହେଉଛନ୍ତି ସୁତ। ଆମର ଗର୍ଗମୁନି ଯେତେବେଳେ ନାମକରଣ କରିଥିଲେ, ସେତେବେଳେ ସେଇ ଧବଳକାନ୍ତିଙ୍କର ରୂପକୁ ଦେଖି କହିଲେ, ରୋହିଣୀ ସୁତ ଏ ସୁନ୍ଦର ଗୁଣେ ରଞ୍ଜବ ସୁର ନର। ଅର୍ଥାତ୍ ରୋହିଣୀ ସୁନ୍ଦର ସୁତ, ସେ ସମସ୍ତ ଗୁଣରେ ରୂପରେ ସମସ୍ତଙ୍କର ମନକୁ ଆକର୍ଷଣ କରିଲେ। ତେଣୁ ସେ ଆକର୍ଷଣ କରୁଥିବା ହେତୁ ତାଙ୍କର ନାମ ହେଲା ସଂକର୍ଷଣ। ଗୋବିନ୍ଦ ଆଜ୍ଞା ଘେନି ପୂର୍ବେ ଦୁର୍ଗା ଆକର୍ଷିଥିଲେ ଗର୍ବେ, ଯେଣୁ ନାମ ଯେ ସଂକର୍ଷଣ ଦେଖ ସ୍ୱରୂପ ବିଚକ୍ଷଣ। ଅର୍ଥାତ୍ ସେଇ ସଂକର୍ଷଣଙ୍କର ରୂପ ଯିଏ ଧବଳ ପୁଷ୍ପ ପରି, ଯିଏ କୁନ୍ଦ ପୁଷ୍ପ ପରି ଯାହାଙ୍କର ବର୍ଣ୍ଣ, ସିଏ ଆଜି ଆସୁଛନ୍ତି। ବଳଦେବଂ ଦ୍ୱିବାହୁଞ୍ଚ ଶଙ୍ଖେନ୍ଦୁ ସନ୍ନିଭಂ ବାମେ ହଳାୟୁଧ ଧରಂ ମୁଷଳಂ ଦକ୍ଷିଣେ କରಂ। ଅର୍ଥାତ୍ ଶଙ୍ଖ ପରି, କୁନ୍ଦ ପୁଷ୍ପ ପରି, ହିନ୍ଦୁ ଚନ୍ଦ୍ରଙ୍କ ପରି ବଳଦେବ ଶୁକ୍ଳବର୍ଣ୍ଣ ଦ୍ୱିଭୁଜ ବିଶିଷ୍ଟ, ତାଙ୍କର ଦକ୍ଷିଣ ହସ୍ତରେ ମୁଷଳ ଓ ବାମ ହସ୍ତରେ ହଳ ଓ ଆୟୁଧ ହିଁ ଶୋଭା ପାଇଥାନ୍ତି। ତାଙ୍କର ସେଇ କି ସୁନ୍ଦର ଭାବରେ ତାଙ୍କର ସେଇ ଶଶି ସୂର୍ଯ୍ୟ ନେତ୍ରରେ ହିଁ ଭକ୍ତ।